ବଲାଙ୍ଗୀରରେ ବେଆଇନ ନିଶା କାରବାର ରୋକିବା ଦାବିରେ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଟାଉନ ଥାନା ଘେରାଉ କରାଯାଇଛି। ପୋଲିସର ଅବହେଳା ଯୋଗୁଁ ସହରରେ ବେଆଇନ ନିଶା କାରବାର ଓ ନିଶାସକ୍ତ ଯୁବକଙ୍କ ଉପଦ୍ରବ ବଢ଼ୁଥିବା ଅଭିଯୋଗ କରି କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରିଛି। ସୋମବାର ରାତିରେ ଏକ ଦୈନିକ ଖବରକାଗଜର ସର୍କୁଲେସନ କର୍ମଚାରୀ ପ୍ରତାପ ମହାପାତ୍ରଙ୍କୁ ହତ୍ୟା କରାଯିବା ପରେ କ୍ରିୟାନୁଷ୍ଠାନ କମିଟି ଏଭଳି ଅଭିଯୋଗ ଆଣି ଆନ୍ଦୋଳନ କରିଛି। ପ୍ରତାପଙ୍କୁ ସୋମବାର ରାତିରେ 3 ଜଣ ନିଶାସକ୍ତ ଯୁବକ ଆକ୍ରମଣ କରିଥିଲେ। ଏଥିରେ ପ୍ରତାପଙ୍କର ମୃତ୍ୟୁ ହୋଇଥିଲା। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେଉଁଭଳି ଭାବରେ ବଲାଙ୍ଗୀରରେ ନିଶା କାରବାର ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟଣା ମଧ୍ୟ ଘଟାଇବାକୁ ପଛାଉନାହାନ୍ତି ଏଭଳି ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ, ତାପରେ ଯେଉଁଭଳି ଭାବରେ ଆଜି ଥାନା ଘେରାଉ କରାଯାଇଛି, ଏଭଳି ଆକ୍ରୋଶ ଲୋକଙ୍କ ଭିତରେ ଆସିବା ବା କ୍ରିୟାନୁଷ୍ଠାନ କମିଟି ଭିତରେ ଆସିବା ସ୍ୱାଭାବିକ କଥା। ଦାବି କ'ଣ କରୁଛନ୍ତି?
ଦେଖନ୍ତୁ, ସେଇ ଗୋଟିଏ ଦାବି ଯେ ବେଆଇନ ନିଶା କାରବାର ଯେଉଁ କିଛି ଦିନ ହେଲା ବଲାଙ୍ଗୀରରେ ବଢ଼ିଛି, ଏପରିକି ଅନେକ ଜାଗାରେ ଆପଣ ଦେଖିବେ ଦେଶୀ ମଦ ପାଉଚ ହୁଅନ୍ତୁ କି କଫ୍ ସିରପ୍ ହେଉ କିମ୍ବା ନିଶା ଟ୍ୟାବଲେଟ୍ ହେଉ, ଏଇଟା ଖୁଲ୍ଲମ ଖୁଲା ମିଳୁଛି। ଯାହାର ପରିଣାମ ଦେଖାଦେଇଛି ଗତ ଗୋଟିଏ ଦିନ ଆଗରୁ ଯେଉଁ ରାତିରେ ହତ୍ୟାକାଣ୍ଡ ଘଟିଛି, ଜଣେ ଗଣମାଧ୍ୟମର କର୍ମଚାରୀକୁ ମଧ୍ୟ ଛାଡ଼ି ନଥିଲେ ଦୁର୍ବୃତ୍ତମାନେ, ତାଙ୍କୁ ମଧ୍ୟ ଲୁଟ୍ କରିଥିଲେ, ଲୁଟ୍ କଲା ପରେ ହତ୍ୟା କରିଥିଲେ। ଏବଂ ଗତକାଲି ସେମାନେ ଯାହା କହିଛନ୍ତି, ସେମାନେ ଏତେ ନିଶାରେ ଟୁଲ୍ ଥିଲେ ଯେ ପୋଲିସ ଯାଇକି ଘଟଣାସ୍ଥଳରୁ ତାଙ୍କୁ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛି ଏବଂ ଯାହା ଜଣାପଡ଼ୁଛି ଆଉ 6 ଜଣଙ୍କୁ ଆଣିକି ପଚରାଉଚରା କରୁଛି। ଇଏ ପ୍ରଥମ ଘଟଣା ନୁହେଁ। କିଛି ଦିନ ଆଗରୁ ଜଣକୁ ଦୋକାନ ଭିତରେ ପୋଡ଼ିକି ମାରି ଦେଇଥିଲେ, ଜଣେ ଅବସରପ୍ରାପ୍ତ ଏସ୍ପି ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଇଏ ଗୋଟିଏ ଘଟଣା ନୁହେଁ, ଏବେ ସହରରେ ଇଏ ଏକ ସାଧାରଣ ଘଟଣା ହେଇଛି। ଲୁଟ୍ ଘଟଣା, ହତ୍ୟାକାଣ୍ଡ ଏବଂ କୌଣସି ପ୍ରକାର ଆକ୍ରମଣ ଇଏ ଏକ ସାଧାରଣ ଘଟଣା ହେଇଛି, ଯାହାର ମୂଳ ହେଉଛି ନିଶା। ଯେହେତୁ ବେଆଇନ ନିଶା ସହରର ଗଳି କନ୍ଦିରେ ନିଶା ମିଳୁଛି, ସେଇଥିପାଇଁ ଏବେ ସହରରେ ଗୋଟେ କ୍ରାଇମ୍ ସିଟି ପାଲଟି ଯାଇଛି ବଲାଙ୍ଗୀର, ଯାହାର ପ୍ରତିବାଦ କରିଛି ଆକ୍ସନ୍ କମିଟି। ସିଧା ଟାଉନ୍ ଥାନା ଭିତରେ ସେମାନେ ପ୍ରତିବାଦ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆପଣ ଆଜି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି?
ଆଜି ଆମେ ମଦ କାରବାର ବନ୍ଦ କରିବା ପାଇଁ ଆନ୍ଦୋଳନ କରିଛୁ। ଆଉ ରାତି 11ଟାରେ ଜଣଙ୍କୁ, ଗୋଟେ ସାଧାରଣ ଲୋକଙ୍କୁ ମାରି, ସାମ୍ବାଦିକ ଜଣଙ୍କୁ, ସେଥିପାଇଁ ଆମେ ପ୍ରତିବାଦ କରିଛୁ ବଲାଙ୍ଗୀର ଆକ୍ସନ କମିଟି ତରଫରୁ। ଆଉ ଏଥିପାଇଁ ଆମେ ପୋଲିସ ପ୍ରଶାସନକୁ ଦାୟୀ କରୁଛୁ। ଜଲ୍ଦି ମଦ କାରବାର ବନ୍ଦ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ସିଧାସଳଖ ପୋଲିସ ଆଡ଼କୁ ଆଙ୍ଗୁଳି ଦେଖାଉଛନ୍ତି। ଯେହେତୁ ସହରରେ କ୍ରାଇମ୍ ବଢ଼ୁଛି, କ୍ରାଇମ୍ ସିଟି ପାଲଟିଛି, ତ ସିଧାସଳଖ ପୋଲିସକୁ ଦାୟୀ କରିକି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଯାହା ସବୁ ସହରରେ ଯେଉଁ ବେଆଇନ ନିଶା କାରବାର ହେଉଛି, ସେ ଯଦିଓ ଅନ୍ୟ ବିଭାଗ ମଧ୍ୟ ତା ଉପରେ ଚଢ଼ଉ କରିବା କଥା, କିନ୍ତୁ ସିଧାସଳଖ ଦାୟିତ୍ୱ ରହିଛି ପୋଲିସର, ସେଇଥିପାଇଁ ସେମାନେ ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି। ଯେ ଗୋଟିଏ ଦିନ ପୂର୍ବରୁ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟା କରାଗଲା, ଆଗରୁ ମଧ୍ୟ ଦୋକାନ ଭିତରେ ଜାଳିକି ହତ୍ୟା କରାଯାଇଥିଲା। ଇଏ ସାଧାରଣ ଘଟଣା ହେଇଗଲାଣି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, କେବଳ ନିଶା ନିବାରଣ ପାଇଁ ନା ଅନ୍ୟ କିଛି ଦାବି ଅଛି?
ନିଶ୍ଚିତ ଆକାରରେ ଆମେ ଦାବି କରି ଆସୁଛୁ ଯେ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଇନ ସାମ୍ବାଦିକ ସୁରକ୍ଷିତ ନାଇଁନ, ଇନ ନିଜେ ପୋଲିସ ସୁରକ୍ଷିତ ନାଇଁନ, ଇନ ନାରୀ ସୁରକ୍ଷିତ ନାଇଁନ, ଇନ ଛାତ୍ର ଜନତା କେହି ସୁରକ୍ଷିତ ନାଇଁନ।
ଦେଖନ୍ତୁ, ଛୋଟିଆ ପ୍ରତିକ୍ରିୟା ନେବା, ଯେହେତୁ ଟାଉନ ଥାନା ଆଇଆଇସି ନିଜେ ଅଛନ୍ତି, ଏ ଘଟଣାରେ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ଆମର ଯେଉଁ ସାମ୍ବାଦିକ ଭାଇ ମୃତ୍ୟୁବରଣ କଲେ, ଏହା ନିଶ୍ଚିତ ଭାବରେ ଏକ ମାନେ ବହୁତ ଦୁଃଖଦାୟକ ଘଟଣା।
ଦୁଃଖଦାୟକ।
ଆଉ ଏଥିରେ ଆମେ ଯେଉଁ 3 ଜଣ ଆସାମୀ ଥିଲେ, 3 ଜଣ ଯାକ ଆସାମୀକୁ ଆମେ ଗିରଫ କରିଛୁ ଏବଂ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁଥିରେ ସେମାନେ ମର୍ଡ଼ର କରିଥିଲେ ତାହା ମଧ୍ୟ ଜବତ ହେଇଛି ଏବଂ ସେମାନଙ୍କୁ
କେତେ ଜଣଙ୍କୁ ଆରେଷ୍ଟ କୋର୍ଟ ଚାଲାଣ କରାଯିବ।
ଆରେଷ୍ଟ ହେଇଛନ୍ତି, କୋର୍ଟ ଚାଲାଣ କରାଯିବ।
ଦେଖନ୍ତୁ, ସବୁଠୁ ବଡ଼ ଖବର ଏବେ ଯେ ତାଙ୍କ ପାଖରେ ଯେଉଁ ୱିପନ୍ସରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ହତ୍ୟା କରିଥିଲେ, ତାଙ୍କୁ ମଧ୍ୟ ଜବତ କରାଯାଇଛି, 3 ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ନିହାତି 3 ଜଣଙ୍କୁ ତ ଆରେଷ୍ଟ କରାଯାଇଛି ମନୋରଞ୍ଜନ, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି କାରବାର ଯେଉଁ ବଢ଼ି ଚାଲିଛି, ଗଲା କିଛି ଦିନ ଧରି ଏ କାରବାର ବଢ଼ି ଚାଲିଛି, ତା ଉପରେ କିଭଳି ରୋକ ଲାଗିପାରିବ, ପୋଲିସ ପ୍ରକୃତରେ କେତେ ସକ୍ରିୟ ଅଛି ନା ନିଷ୍କ୍ରିୟ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ।
ପୂଜା।
ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ।